Welcome to the channel. ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଯେମିତିକି ଜାଣିଦେଇଥିବେ, ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି ଅଏଲି ଆଉ ଆକ୍ନି ପ୍ରୋନ୍, ମାନେ ବ୍ରଣ ଥିବା ଫେସ୍ରେ ଆମେ କ'ଣ ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିପାରିବା ଡେଲି ବେସିସ୍ରେ, ଯାହାଫଳରେ ଆମର ବ୍ରଣ ହେବା ବି କମିବ, ଅଏଲ୍ ବି ମୁହଁରୁ ସିକ୍ରେସନ୍ ହେବା କମିବ। ତ ଏସବୁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ନିଜର ଉପରେ ଆପ୍ଲାଏ କରିକି ଦେଖି ସାରିଛି, ଯେଉଁଟା ମୋତେ ଭଲ ଲାଗିଛି, ଯେଉଁଟା ମୁଁ ନିଜେ ଫିଲ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କୌଣସି ବି ସ୍ପନ୍ସର ଭିଡ଼ିଓ ନାହିଁ କି ମୋତେ କୌଣସି ପଇସା ମିଳିନି ୟାର ପ୍ରମୋସନ୍ କରିବା ପାଇଁ। ତ ସେଥିପାଇଁ ମୁଁ ଆ ଦେହରେ ମୋର ପ୍ରପର୍ ରିଭ୍ୟୁ ଦେବି, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଆପଣଙ୍କୁ ଫାଇଦା ହେଇପାରିବ। ଆଉ ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍, ତାହେଲେ ଏଇ ସ୍କିନ୍ କେୟାର ରୁଟିନ୍ ବି ଆପଣ ଫଲୋ କରିପାରିବେ। କମ୍ବିନେସନ୍ ସ୍କିନ୍ ମାନେ ଆମର ଏଇ ଟି ଜୋନ୍ରେ, ମାନେ ଫୋରହେଡ଼୍ ଆଉ ଏଇ ଟି ଜୋନ୍ରେ ଅଏଲ୍ ଥାଏ, ଆଉ ଏଇସବୁ ଡ୍ରାଏ କିମ୍ବା ନର୍ମାଲ୍ ଥାଏ। ଆଉ ଅଏଲିରେ ତ ଏନି ଟାଇମ୍ ଆମ ଫେସ୍ରୁ ଅଏଲ୍ ହିଁ ବାହାରୁଥାଏ, ବ୍ରଣ ବେଶୀ ଥାଏ। ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ପୁରା ହେଲ୍ପଫୁଲ୍। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, କିଛି ଶିଖିବାକୁ ମିଳୁଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେଇକି ମୋତେ ମୋଟିଭେସନ୍ ଦେବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଚାଲନ୍ତୁ ବ୍ୟୁଟି ଟିପ୍ସ, ଓଡିଆ ମେକଅପ୍ ଭିଡ଼ିଓଜ୍ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍, ଲାଇକ୍ରୁ ମୋତେ ବହୁତ ମୋଟିଭେସନ୍ ମିଳେ, ତ ଭିଡ଼ିଓଟାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମତଃ ତିନି ଟାଇପ୍ର ସ୍କିନ୍ ଥାଏ, ଯେଉଁଟାକି ହେଉଛି ଗୋଟେ କମ୍ବିନେସନ୍ ସ୍କିନ୍। କମ୍ବିନେସନ୍ ସ୍କିନ୍ରେ ଆପଣଙ୍କର ଏଇ ଫୋର୍ ହେଡ଼୍ ଆଉ ଏଇ ଟି ଜୋନ୍ରେ ଅଏଲ୍ ସିକ୍ରେସନ୍ ହୁଏ, ମାନେ ଅଏଲି ରହେ, ବଟ୍ ଏଇ ଜାଗା ଗୁଡ଼ାକ ଡ୍ରାଏ ଥାଏ ନା ତ ନର୍ମାଲ୍ ଥାଏ, ତାକୁ କମ୍ବିନେସନ୍ ସ୍କିନ୍ କୁହାଯାଏ। ତାପରେ ଆସେ ଆମର ଡ୍ରାଏ ସ୍କିନ୍, ଯେଉଁଟାକି ଫେସ୍ ସବୁବେଳେ ଡ୍ରାଏ ଡ୍ରାଏ ଲାଗେ, ବିଲକୁଲ ବି ଫେସ୍ରେ ଗ୍ଲୋ ନଥାଏ। ଆଉ ତାପରେ ହେଉଛି ଅଏଲି ସ୍କିନ୍। ଅଏଲି ସ୍କିନ୍ ତ ବହୁତ ଜଣଙ୍କର ଅଛି, ମେ ବି ମୋ ସବସ୍କ୍ରାଇବରମାନଙ୍କ, କାରଣ ଏଇ ଭିଡ଼ିଓରୁ ବହୁତ ହି ରିକ୍ୱେଷ୍ଟ ଆସୁଥିଲା ମୋତେ। ଅଏଲି ସ୍କିନ୍ରେ ଆପଣଙ୍କ ମୁହଁରୁ ବହୁତ ସାରା ଅଏଲ୍ ବାହାରିବ। ଅଏଲି ସ୍କିନ୍ ମାନଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ହୁଏ, ବ୍ରଣ ପ୍ରୋବ୍ଲେମ୍ ହୁଏ, ଅଏଲି ସ୍କିନ୍ ମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ। ବଟ୍ ଏସବୁ ଯାହା ବି ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ବହୁତ କମ୍ ପ୍ରାଇସ୍ର ପ୍ରଡ଼କ୍ଟ, ବେଶୀ ଦାମିକିଆ ନୁହଁ। ଆପଣ ରେଗୁଲାର ବେସିସ୍ରେ ଯଦି ୟୁଜ୍ କରିବେ, ଆପଣଙ୍କର ଧୀରେ ଧୀରେ ବ୍ରଣ ଆଉ ଅଏଲିନେସ୍ ବି ଫେସ୍ରୁ କମ୍ ହେବ। ମୁଁ କହୁନି କି ପୁରା ଆପଣଙ୍କର ଅଏଲିରୁ ନର୍ମାଲ୍ ହେଇଯିବ, ବଟ୍ ଆପଣଙ୍କର ଫେସ୍ଟା ଧୀରେ ଧୀରେ ଗ୍ଲୋ କରିବାକୁ ଷ୍ଟାର୍ଟ କରିବ। ଅଏଲି ସ୍କିନ୍ ବହୁତ ଜଲ୍ଦି ହିଁ ଗ୍ଲୋ କରେ, ବଟ୍ ତାକୁ ପ୍ରପର୍ ସ୍କିନ୍ କେୟାର ଦରକାର ଥାଏ। ତ ଭିଡ଼ିଓଟାକୁ ଦେଖନ୍ତୁ। ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ସ୍କିନ୍ କେୟାର। ମୋର ସ୍କିନ୍ ଆକ୍ଚୁଆଲି ନର୍ମାଲ୍ ସ୍କିନ୍, ତ ମୁଁ ଅଏଲି ସ୍କିନ୍ର ବେଶୀ ପ୍ରଡ଼କ୍ଟ ରଖିନି। ବଟ୍ ମୋର ବି କେବେ ଅଏଲି ସ୍କିନ୍ ଥିଲା, ଯେବେ ହଷ୍ଟେଲରେ ରହୁଥିଲି। ଏମିତି ବି ମାନେ ନାହିଁ କି ଫ୍ରେଣ୍ଡସ୍, ଆପଣମାନଙ୍କର ଅଏଲି ସ୍କିନ୍ ମାନେ ପ୍ରପରଲି ସବୁବେଳେ ଅଏଲି ସ୍କିନ୍ ଥିବ, କିମ୍ବା ଡ୍ରାଏ ଅଛି ତ ଡ୍ରାଏ ରହିବ, କମ୍ବିନେସନ୍ ଅଛି ତ କମ୍ବିନେସନ୍ ରହିବ। ଆପଣ ଯଦି ପ୍ରପର୍ ଧୀରେ ଧୀରେ ସ୍କିନ୍ କେୟାର କରନ୍ତି ବା ଭଲ ଭଲ ଜିନିଷ ଖାଆନ୍ତି, ପାଣି ସଠିକ୍ ମାତ୍ରାରେ ପିଅନ୍ତି, ନିଜର କେୟାର କରନ୍ତି, ଧୀରେ ଧୀରେ ଅଏଲି ସ୍କିନ୍ ବି ନର୍ମାଲ୍ ହେଇଯାଇପାରେ, ଡ୍ରାଏ ସ୍କିନ୍ ବି ନର୍ମାଲ୍ ହେଇଯାଇପାରେ। ବେଳେବେଳେ ଅଏଲି ସ୍କିନ୍ ବି ଡ୍ରାଏ ହେଇଯାଏ, ଡ୍ରାଏ ସ୍କିନ୍ ବି ଅଏଲି ହେଇଯାଏ। ତ ଏମିତି ପ୍ରପରଲି ଯଦି ଆପଣ ଧୀରେ ଧୀରେ ସ୍କିନ୍ କେୟାର ରୁଟିନ୍କି ଛାଡ଼ି ଦେଉଛନ୍ତି, ଫଲୋ କରୁନାହାନ୍ତି ଠିକ୍ସେ, ତ ଧୀରେ ଧୀରେ ଆମ ଫେସ୍ ଡ୍ରାଏ, ରଫ୍ ଆଉ ବିଲକୁଲ ଗ୍ଲୋ ପଳାଏ। ତ ପ୍ରପର୍ ସ୍କିନ୍ କେୟାର। ମୋର ବି ହଷ୍ଟେଲରେ ଥିଲାବେଳେ ମୋର କମ୍ବିନେସନ୍ ସ୍କିନ୍ ଥିଲା, ଯେଉଁଟାକି ଟି ଜୋନ୍ରେ ପୁରା ଅଏଲି, ଅଏଲ୍ ଅଏଲ୍ ବାହାରେ। ତ ଏଇ ଜାଗାରେ ମୋର ବହୁତ ହି ହ୍ୱାଇଟ୍ ହେଡ଼୍ସ ହୁଏ, ବ୍ଲାକ୍ ହେଡ଼୍ସ ତ ହୁଏନି, ହ୍ୱାଇଟ୍ ହେଡ଼୍ସ ହୁଏ, ଆଉ ଏଇ ଜାଗା ଗୁଡ଼ାକ ମୋର ଡ୍ରାଏ ରହେ। ତ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସେତେବେଳେ ମୁଁ ବହୁତ ସାରା ପ୍ରଡ଼କ୍ଟ କିଣେ, ୟୁଜ୍ କରେ, ବଟ୍ କିଛି ଫାଇଦା ହୁଏନି। ଧୀରେ ଧୀରେ ଯେତେବେଳେ ମୁଁ ହୋମ୍ ରେମେଡ଼ି ଉପରେ ବିଲିଭ୍ କଲି, ହୋମ୍ ରେମେଡ଼ି ସବୁ ୟୁଜ୍ କଲି, ମୋର ଧୀରେ ଧୀରେ ଫେସ୍ ପୁରା ନର୍ମାଲ୍ ହେଇଯାଇଛି। ଏବେ ମୋତେ ନା ଡ୍ରାଏ ଫିଲ୍ ହେଉଛି, ନା ଅଏଲି, ନା କମ୍ବିନେସନ୍, ପୁରା ନର୍ମାଲ୍ ଅଛି ମୋ ସ୍କିନ୍। ତ ଆପଣମାନେ ବି ପ୍ରପର୍ ସ୍କିନ୍ କେୟାର କରିକି ଆପଣଙ୍କ ସ୍କିନ୍କୁ ନର୍ମାଲ୍ ପର୍ଯ୍ୟନ୍ତ ଆଣିପାରିବେ। ତ ପ୍ରପର୍ ସ୍କିନ୍ କେୟାର ଦରକାର, ରେଗୁଲାର ସ୍କିନ୍ କେୟାର ଦରକାର। ଏମିତି ନାହିଁ କି ଦିନେ କରିବି, 4 ଦିନ ଛାଡ଼ିଦେବି, 4 ଦିନ କରିବି, ଦିନେ ଛାଡ଼ିଦେବି, ଏମିତି ନାହିଁ। ପ୍ରପର୍ଲି କରନ୍ତୁ, କାହିଁକିନା ନିଜ ସ୍କିନ୍ ଆମର। ତ ଚାଲନ୍ତୁ, ବେଶୀ ଗପିବାନି, ଷ୍ଟାର୍ଟ କରିବା। ଏଇ ଯେଉଁ କିଟ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ନିହାତି ଏଇ କିଟ୍କୁ ନିହାତି ରଖନ୍ତୁ। ମେ ବି ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ କିଟ୍କୁ ୟୁଜ୍ ବି କରୁଥିବେ, ହିମାଳୟର ନିମ୍ ଫେସିଆଲ୍ କିଟ୍। ଆଉ ଏଇଥିରେ ଆପଣଙ୍କୁ ଗୋଟେ ଫେସିଆଲ୍ ମସାଜର ବି ମିଳୁଛି ୱିଦାଉଟ୍ ଏନି କଷ୍ଟ, ତା ସହିତ ଫ୍ରି। ତ ଆକୁ ତ ନିହାତି ଆପଣ ୟୁଜ୍ କରନ୍ତି। ଏଇଟା ବି ମୁଁ ଗୋଟେ ଥରେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଫିର୍ ବି ମୋତେ ରିକ୍ୱେଷ୍ଟ ଆସୁଥିଲା, ଅଏଲି ସ୍କିନ୍ ପାଇଁ ୟାଠୁ ବେଷ୍ଟ ପ୍ରଡ଼କ୍ଟ ଆଉ କିଛି ନାହିଁ। କମ୍ ଦାମରେ ଯଦି ବେଷ୍ଟ ପ୍ରଡ଼କ୍ଟ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବେଷ୍ଟ। ତ ଏଥିରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ପ୍ରଥମେ ଆମେ ପ୍ରଡ଼କ୍ଟ ବିଷୟରେ କଥା ହେଇଯିବା, ତାପରେ ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖେଇଦେବି, ତାକି ଆପଣମାନଙ୍କୁ ଇଜି ହେଇଯିବ। ତ ପ୍ରଥମେ ଫ୍ରେଣ୍ଡସ୍, ଏଇଥିରେ ଏଇ କିଟ୍ରେ ଆପଣଙ୍କୁ ମିଳିବ ଗୋଟେ ଫେସ୍ ୱାଶ୍, ଯେଉଁଟାକି ନିମ୍ face wash, Himalaya neem face wash, purifying neem face। ମୁଁ +2ରୁ, ବିଲିଭ୍ କରିବେନି, +2ରୁ କଣ୍ଟିନ୍ୟୁସ୍ ତାକୁ ମୁଁ BCA career ପର୍ଯ୍ୟନ୍ତ ୟୁଜ୍ କରିଛି। ଏବେ ମୁଁ ବାୟୋଟିକ୍ର ୟୁଜ୍ କରିବା ଷ୍ଟାର୍ଟ କଲା ଦିନରୁ ଆକୁ ଟିକେ କମ୍ ୟୁଜ୍ କରୁଛି, ବଟ୍ ଫିର୍ ବି ମୋ ପାଖରେ ଆଥିରୁ ଦୁଇଟା ଅଛି। ମୁଁ ଟ୍ରାଭେଲ୍ କଲାବେଳେ ସ୍ପେଶାଲି ମୋ ପର୍ସରେ ଏଇ ଫେସ୍ ୱାଶ୍ ହିଁ ପଡ଼ିଥାଏ, ସବୁବେଳେ ମୁଁ ୟୁଜ୍ କରେ। ମୋ ନର୍ମାଲ୍, ଆପଣଙ୍କର ଯଦି ନର୍ମାଲ୍ ସ୍କିନ୍, କମ୍ବିନେସନ୍ ସ୍କିନ୍, ଆପଣଙ୍କର ଡ୍ରାଏ ସ୍କିନ୍, ଏଇଟା ସବୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ଏ ଫେସ୍ ୱାଶ୍ଟା ଆଉ ବହୁତ ବଢ଼ିଆ କାମ ବି ଦିଏ ପିମ୍ପଲ୍ ଉପରେ। ତ ଆକୁ ଟ୍ରାଏ କରିପାରିବେ। ଏଇଟା ଆପଣଙ୍କୁ ଖାଲି ବି ଫେସ୍ ୱାଶ୍ରେ ମିଳିଯିବ, ଖାଲି କିଟ୍ରେ ନାହିଁ। ଏହାର ସବୁ ଜିନିଷ ଆପଣଙ୍କୁ ଖାଲି ବି ମିଳିଯିବ ଯଦି ଆପଣ ସେପାରେଟ୍ କିଣିବାକୁ ଚାହୁଁଛନ୍ତି। ଆଉ କିଟ୍ରେ ଆପଣଙ୍କୁ ବେଶୀ, ମୋତେ ଲାଗୁଛି କିଟ୍ରେ ହିଁ ବେଶୀ ଆପଣଙ୍କୁ ଫାଇଦା ହେବ। ତ ଆପଣ କିଟ୍ ବି ନେଇପାରିବେ, କାହିଁକିନା ତା ସହିତ ଗୋଟେ ମସାଜର ବି ମିଳୁଛି। ମସାଜର ବି ବହୁତ ବଢ଼ିଆ କାମିକିଆ ଜିନିଷ। ଏଇଟା ଆପଣ ଫେସିଆଲ୍ କିଟ୍ ବି କହିପାରିବେ, ଡେଲି ସ୍କିନ୍ କେୟାର ବି କରିପାରିବେ। ସବୁଠୁ ବେଷ୍ଟ ଫେସିଆଲ୍ କିଟ୍ କହିବି ଯଦି ସ୍କିନ୍ ଅଏଲି ସ୍କିନ୍ ଆଉ ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଏଇଟା। ତ ଫେସ୍ ୱାଶ୍ ପରେ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି? ପ୍ୟାକ୍ ଲଗାନ୍ତି। ତ ଏଇଥିରେ ଆପଣଙ୍କୁ ମିଳିଯିବ ନିମ୍ ପ୍ୟାକ୍। ଦେଖନ୍ତୁ, ହିମାଲୟର ନିମ୍ ପ୍ୟାକ୍ ପ୍ରପର୍। ଏଇଟା ନିମ୍ ପ୍ୟାକ୍। ଏଠିରେ ଲେଖା ହେଇଛି "Deep cleanses, purifies for clear, problem free skin"। ତ ଏଇଟା ନର୍ମାଲ୍ ଟୁ ଅଏଲି ସ୍କିନ୍ ଲେଖା ହେଇଛି। ଯଦି ଆପଣଙ୍କର ଆକ୍ନି ଅଛି, ଫେସ୍ରେ ବ୍ରଣ ଅଛି, ତାହେଲେ ବି ଆପଣ ଆକୁ ୟୁଜ୍ କରିପାରିବେ। ଯେହେତୁ ଏଇଟା ପ୍ରପର୍ ନିମ୍ରେ ଫେସ୍କୁ ବହୁତ ହି ଡ୍ରାଏ କରିଦିଏ, ତ ଡ୍ରାଏ ସ୍କିନ୍ ବାଲାମାନଙ୍କ ପାଇଁ ଏଇଟା ବିଲକୁଲ ନାହିଁ। Normal combination to oily skin ଆପଣ ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍, କେବଳ ଟି ଜୋନ୍ର ଅଏଲ୍ ହେଉଛି, କେବଳ ଟି ଜୋନ୍ରେ ଆକୁ ଲଗାନ୍ତୁ, ସାଇଡ଼୍ ଗୁଡ଼ାରେ ଲଗାନ୍ତୁ, ସାଇଡ଼୍ ଗୁଡ଼ାରେ ଆଉ କିଛି ପ୍ୟାକ୍ ଲଗାନ୍ତୁ ବା ଛାଡ଼ି ଦିଅନ୍ତୁ। ତ ଏଇଟା ମିଳିବ ଆପଣଙ୍କୁ ସେକେଣ୍ଡରେ ପ୍ୟାକ୍। ପ୍ୟାକ୍ ପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମିଳିଯାଉଛି ଟୋନର୍, ରିଫ୍ରେସିଂ କ୍ଲାରିଫାଇଂ ଟୋନର୍ ହିମାଲୟର। ଏଇଟା ବି ଅଲ୍ ଟାଇମ୍ ମୋର ଫେଭରେଟ୍, ଆକୁ ଆପଣ ୟୁଜ୍ କରିପାରିବେ। ଟୋନର୍ ପରେ ଆମେ ଲଗାନ୍ତି ମଇଶ୍ଚରାଇଜର୍। ଦେଖନ୍ତୁ, ମଇଶ୍ଚରାଇଜର୍ରେ ବି ଏଥିରେ ଗୋଟେ ଅପସନ୍ ରହୁଛି ଆପଣଙ୍କୁ। ଏ ମଇଶ୍ଚରାଇଜର୍ ଅଲ୍ ସ୍କିନ୍ ଟାଇପ୍ସ, ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ଆପଣଙ୍କର କମ୍ବିନେସନ୍ ସ୍କିନ୍, ଆପଣଙ୍କର ଅଏଲି ସ୍କିନ୍, ସବୁ ଏଇ ମଇଶ୍ଚରାଇଜର୍ ଆପଣ କିଣିପାରିବେ, ଲଗେଇ ପାରିବେ। ମୁଁ ଏଇଟା ପ୍ରାୟ ଟାଇମ୍ ୟୁଜ୍ କରେ। ପ୍ରାୟ ଶୀତ ଦିନରେ ମୁଁ ବେଶୀ ୟୁଜ୍ କରେ। ଏ ଫେସ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରେ। ତାକୁ ନେଇପାରିବେ। ତା ସହିତ ଆପଣଙ୍କୁ ଏଥିରେ ଗୋଟେ ଏକ୍ସଟ୍ରା ମିଳୁଛି କ୍ଲିନଜିଂ ମିଲ୍କ, କାହିଁକିନା ଫେସିଆଲ୍ ବେଳେ ଆମେ ଫାର୍ଷ୍ଟ କ୍ଲିନଜିଂ ମିଲ୍କ ୟୁଜ୍ କରନ୍ତି ଫେସ୍କୁ କ୍ଲିନ୍ କରିବା ପାଇଁ। ତ ଡେମୋ ବେଳେ ଆପଣଙ୍କୁ ପ୍ରପର୍ ରିଭ୍ୟୁ ମିଳିଯିବ। କ୍ୟୁଟ୍ ଫେସ୍ ମସାଜର ଆପଣଙ୍କୁ ମିଳୁଛି, ଦେଖିପାରୁଥିବେ। ଏଇଟା ବ୍ୟାଟେରୀ ଅପରେଟେଡ଼, ତ ଏଥିରେ ମୁଁ ବ୍ୟାଟେରୀ ଏପର୍ଯ୍ୟନ୍ତ ଭରିନି। ଆଣ୍ଡ ଏଇଟା ମୋର ନା, ମୁଁ ଆପଣମାନଙ୍କୁ ଯେଉଁଟା ଲାଷ୍ଟ ଗୋଟେ ଭ୍ଲଗ୍ରେ ଦେଖେଇଥିଲି, ସେ ଭ୍ଲଗ୍ଟା, ସେ ପ୍ୟାକ୍ଟା ସରିକି ଏଇଟା ମୁଁ ନ୍ୟୁ ବାଲା ଏବେ କିଣିଛି। ତ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍କୁ ଚେକ୍ କରିନେବେ ଯଦି ଆପଣଙ୍କୁ ଏଇଟା କିଣିବାର ଅଛି ବା ସେପାରେଟ୍ ପ୍ରଡ଼କ୍ଟ ବି ଯଦି ଆପଣଙ୍କୁ କିଣିବାର ଅଛି। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଛି, ତ ଆପଣ ଇଜିଲି ବାଏ କରିପାରିବେ ଅନଲାଇନ୍। ଯଦି ଆପଣ ଅନଲାଇନ୍ ବି ନେବାକୁ ନ ଚାହୁଁଛନ୍ତି, ଏଇଟା ଅଫଲାଇନ୍ ଆରାମସେ କେଉଁ ବି ସପ୍ରେ ଆପଣଙ୍କୁ ମିଳିଯିବ। ହିମାଲୟର ସେପାରେଟ୍ ଆଇଟମ୍ ବି କିଣିପାରିବେ ବା ହିମାଲୟର ଫେସିଆଲ୍ କିଟ୍ କହିକି ବି ଆପଣ କିଣିପାରିବେ। ଏ ଫେସିଆଲ୍ କିଟ୍ରେ ଆପଣଙ୍କୁ ଏମିତି ଗୋଟେ ମିଳୁଛି ମସାଜର, ଯାହାଫଳରେ ଫେସ୍କୁ ଆପଣ କୌଣସି ବି ମସାଜର ଜେଲ୍ ବା ମସାଜର କ୍ରିମ୍ ବା ଅଏଲ୍ ଲଗେଇକି ଭଲ ଭାବରେ ମସାଜ କରିପାରିବେ, ଯେଉଁଟାକି ଫେସିଆଲ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଇଟା କେତେ କ୍ୟୁଟ୍ ଦେଖିପାରୁଥିବେ। ଆ ସହିତ ଆପଣଙ୍କୁ ଫ୍ରିରେ ମିଳୁଛି। ମସାଜର ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ସେମିତିରେ 200ରୁ 300 ମିଳିଯିବ। ମୋ ପାଖରେ ଯେଉଁ ମସାଜର ଅଛି, ତା'ର ରିଭ୍ୟୁ ମୁଁ ଆଗକୁ ଆଣିବି, don't worry. But ଏଇଟା ଫ୍ରିରେ ଆପଣଙ୍କୁ ମିଳିଯାଉଛି। ଜାଣିନି କେତେ ଦିନ ଚାଲିବ। ଲାଷ୍ଟ କିଟ୍ରେ ଯେଉଁଟା ମୋତେ ମିଳିଥିଲା, ସେଇଟା ଏପର୍ଯ୍ୟନ୍ତ ଚାଲୁଛି, ଏପର୍ଯ୍ୟନ୍ତ ଖରାପ ହେଇନି। 6-7 ମନ୍ଥ ହେଇଗଲାଣି, ତ ବହୁତ ଦିନ ଚାଲୁଛି। ଫ୍ରି ମାଲ ଗୋଟେ ଖୁସି ଲାଗେ ଦେଖିଲେ ଫ୍ରି ମାଲ। ତ ଏଇଟା ହେଲା ହିମାଲୟର ନିମ୍ ଫେସିଆଲ୍ କିଟ୍ କହିପାରିବେ ବା ଟୋଟାଲ୍ ସ୍କିନ୍ କେୟାର ବି କରିପାରିବେ। ସବୁଠୁ ଯଦି କହିବି ବେଷ୍ଟ, ଆପଣ ସବୁବେଳେ ମୋତେ ପଚାରନ୍ତି ଅଏଲି ସ୍କିନ୍ ପାଇଁ କ'ଣ ସ୍କିନ୍ କେୟାର ରୁଟିନ୍ ଫଲୋ କରିବୁ, କ'ଣ ଫେସିଆଲ୍ କରିବୁ, ତ ଏଇଟା ହେଉଛି ସବୁଠୁ ବେଷ୍ଟ ଫର୍ଷ୍ଟ ଅପସନ୍ରେ ମୋର। ତ ଆକୁ ନିଶ୍ଚୟ ବାଏ କରନ୍ତୁ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ସ୍କିନ୍, ଆପଣମାନେ ଭାବୁଥିବେ ଅଏଲି ସ୍କିନ୍ ସେରମ୍ କ'ଣ ପାଇଁ ୟୁଜ୍ କରିବେ, ସେମିତି କିଛି ନାହିଁ। ସେରମ୍ର ବହୁତ ବେନିଫିଟ୍ସ ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ ଆଣିବି ଯଦି ଆପଣମାନେ କମେଣ୍ଟ କରିକି କୁହନ୍ତି। ସେରମ୍ ଆପଣ ଅଲ୍ ସ୍କିନ୍ ଟାଇପ୍ସ ପାଇଁ ୟୁଜ୍ କରିପାରିବେ। ସେରମ୍ ବହୁତ ହି ଭଲ, ଫେସ୍କୁ ଗ୍ଲୋ ପ୍ରୋଭାଇଡ଼ କରେ, ଫେସ୍ର ବହୁତ ସାରା ପ୍ରୋବ୍ଲେମ୍କୁ ବି ସଲ୍ଭ କରେ। ମୁଁ ଏଇଟା ଏବେ ୟୁଜ୍ କରୁଛି, ରୋଜି ପ୍ରୋ Radiant Glow Face Serum, no paraben, cruelty free। ଏଇଟା ଗୁଡ୍ ଭାଇବ୍ସର। ଆପଣ ଆକୁ ବି ଟ୍ରାଏ କରିପାରିବେ ଯଦି ସେରମ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ନା ତ ବାୟୋଟିକ୍ର ବି ଗୋଟେ ସେରମ୍ ଅଛି, ମୋ ପାଖରେ ନାହିଁ। ବାୟୋଟିକ୍ ଡେଣ୍ଡେଲିୟନ୍ କରିକି ଏଜଲେସ୍ ସେରମ୍ ଅଛି ଗୋଟେ, ସେଇଟା ବି ଆପଣ ଟ୍ରାଏ କରିପାରିବେ। ସେଇଟା ବି କମ୍ ଦାମରେ ବହୁତ ଭଲ। ତ ତା'ର ବି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଫ୍ରେଣ୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅଏଲି ସ୍କିନ୍ ହେଉ ବା କୌଣସି ବି ସ୍କିନ୍ ଟାଇପ୍ ହେଉ ଆପଣମାନଙ୍କର, ଗୋଟେ ସନସ୍କ୍ରିନ୍ ତ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ଆଉ ମୁଁ ସବୁବେଳେ ଏଇଟା ମୁଁ କାଫି ଟାଇମ୍ରୁ ୟୁଜ୍ କରୁଛି, ଦେଖିପାରୁଥିବେ। ଏଇଟା ହେଉଛି ନ୍ୟୁଟ୍ରୋଜିନାର ଆମର Ultra Sheer Dry Touch Sunblock SPF 50+। ତ ୟାକୁ ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି। ଏଇଟା ନା ଫେସ୍କୁ ହ୍ୱାଇଟ୍ କରେ ନା ଫେସ୍କୁ ଅଏଲି କରେ, ପୁରା ଲଗାଉ ଲଗାଉ ହିଁ ଫେସ୍ରେ ପୁରା ମେଲ୍ଟ ହେଇଯାଏ। ତ ଆପଣ ମେକଅପ୍ ଉପରେ ବି ୟାକୁ ଆପ୍ଲାଏ କରିପାରିବେ, ବଟ୍ ସନସ୍କ୍ରିନ୍ ଗୋଟେ ମଷ୍ଟ ରଖନ୍ତୁ। ବାୟୋଟିକ୍ର ସନସ୍କ୍ରିନ୍ ବି ନେଇପାରିବେ, ଗୁଡ୍ ଭାଇବ୍ସର ବି ସନସ୍କ୍ରିନ୍ ନେଇପାରିବେ, ଆପଣଙ୍କ ମନ। ବଟ୍ ଏଇଟା ମୁଁ ପସନ୍ଦ କରେ ଯେହେତୁ ବହୁତ, ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରୁଛି। ଏହାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ କହିଲି। I Hope କି ଭଲସେ ବୁଝେଇ ପାରିଥିବି। ଯଦି ଭଲସେ ବୁଝେଇ ପାରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସର୍କଲରେ, ଯେଉଁମାନଙ୍କୁ ଅଏଲି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ସେମାନଙ୍କର ବି ହେଲ୍ପ ହେଇଯିବ। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖେଇଲି ଆପଣମାନଙ୍କୁ, ଏଇ ଯେଉଁ ଫେସିଆଲ୍ କିଟ୍ଟା, ତାର ଡେମୋ ବି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ୟୁଜ୍ କରିବାର ଅଛି ୱିଥ୍ ଫେସିଆଲ୍ ମସାଜର ରିଭ୍ୟୁ, ତାକି ଆପଣମାନଙ୍କୁ ପ୍ରପର୍ ରିଭ୍ୟୁ ମିଳିଯାଉ କେମିତି କ'ଣ। ମୋର ତ ନର୍ମାଲ୍ ସ୍କିନ୍, ଆକ୍ଚୁଆଲି ଏଇଟା ୟୁଜ୍ କଲେ ଟିକେ ମୋର ଡ୍ରାଏ ଫିଲ୍ ହେଇଯାଏ ଫେସ୍, ଫିର୍ ବି କିଛି କଥା ନାହିଁ, ସେରମ୍ ଲଗେଇଦେଲେ ହେଇଯିବ। ତ ଚାଲନ୍ତୁ ଏବେ ଡେମୋ ଦେଖିନେବା ଆର କେମିତି କ'ଣ ମୁଁ ଆପ୍ଲାଏ କରୁଛି, କେଉଁ କେଉଁ ଷ୍ଟେପ୍ରେ କ'ଣ କ'ଣ ଆପ୍ଲାଏ କରିବାର ଅଛି, କେମିତି ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ହେଉଛି ଆମର କ୍ଲିନଜିଂ ମିଲ୍କରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା। ତ ଦେଖିପାରୁଥିବେ, ମୋ ଫେସ୍ରେ ବହୁତ ସାରା ମେକଅପ୍ ଲାଗିଛି। ତ ମେକଅପ୍କୁ ଏଇ କ୍ଲିନଜିଂ ମିଲ୍କ କ୍ଲିନ୍ କରିପାରୁଛି କିମ୍ବା ନାହିଁ, ଆମେ ଚେକ୍ କରିବା। ତ କ୍ଲିନଜିଂ ମିଲ୍କକୁ ୟୁଜ୍ କରିବା ପାଇଁ ଫାର୍ଷ୍ଟ ମୁଁ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇଦେଲି ଆଉ ତାକୁ ମୋର I makeup, ମୋର ଯାହା ବି ଲିପ୍ରେ ଲିପଷ୍ଟିକ୍ ଅଛି, ତା ଉପରେ ଭଲ ଭାବରେ ମସାଜ କରିଦେଉଛି। ଦେଖିପାରୁଥିବେ, ତ ଇଜିଲି ମେକଅପ୍କୁ ଇଏ ବାହାର କରିଦେଉଛି, କିଛି ପ୍ରୋବ୍ଲେମ୍ ହେଉନି। ତାପରେ ମୁଁ ଗୋଟେ କଟନ୍ ପ୍ୟାଡ଼୍ ନେଇଛି। ସଫ୍ଟ କଟନ୍ ପ୍ୟାଡ଼୍ ନେବେ, ହାର୍ସ ବାଲା ନେବେନି, ନହେଲେ ଫେସ୍ ପୋଡ଼ିବ ପୁରା। ତ ଦେଖନ୍ତୁ, ସବୁ ମେକଅପ୍ ଭଲ ଭାବରେ ପୁରା ରିମୁଭ୍ ହେଇଯାଉଛି ଆଉ ଯାହା ବି ବାକି ଅଛି ଆମେ ନେକ୍ସଟ ଷ୍ଟେପ୍ରେ ବାହାର କରିଦେବା। ବଟ୍ ଏଇ କ୍ଲିନଜିଂ ମିଲ୍କକୁ ମୋ ତରଫରୁ ବହୁତ ବଡ଼ ଥମ୍ସ ଅପ୍। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି କ୍ଲିନଜର୍ ପରେ ଫେସ୍ରେ ଯାହା ବି ବାକି ରହିଯାଇଥିବ ଆମର ମେକଅପ୍ ବଗେରା ବା ଡଟ୍ ବଗେରା, ତାକୁ କ୍ଲିନ୍ କରିବା ପାଇଁ ଏଇଠି ମୁଁ ହିମାଳୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍ ନେଇଛି। ଏଇ ଫେସ୍ ୱାଶ୍ଟା ବିଲକୁଲ ବି ଫେସ୍କୁ ଡ୍ରାଏ କରିବାକୁ ଦିଏନି, ଫେସ୍କୁ ଭଲରେ ସ୍ମୁଥଲି ପୁରା କ୍ଲିୟର୍ କରେ, କ୍ଲିନ୍ କରେ। ଆଉ ସବୁଠୁ ବେଶୀ କଥା ହେଉଛି, ଆଜିକାଲିରେ ବହୁତ ସାରା ଫେସ୍ ୱାଶ୍ ଏମିତି ବି ଆସୁଛି, ଯେତେ ଥର ପାଣିରେ ଆପଣ କ୍ଲିନ୍ କରୁଥିବେ, ସେତେ ଥର ତା ଦେହରୁ ଫେମ୍ପଲ୍ ଫେମ୍ପଲ୍ ବାହାରୁଥିବ। ତ ମୋତେ ସେମିତି ଫେସ୍ ୱାଶ୍ ବିଲକୁଲ ପସନ୍ଦ ନାହିଁ। ଏଇଟାରେ ବହୁତ କମ୍ ଫେମ୍ପଲ୍ ବାହାରେ, ବଟ୍ ବହୁତ ଭଲସେ ଫେସ୍କୁ କ୍ଲିନ୍ କରେ। ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ ବା ଏକ୍ସଫୋଲିଏଟିଂ। ଫେସ୍କୁ ସ୍କ୍ରବିଂ ଆଉ ଏକ୍ସଫୋଲିଏଟିଂ ୱିକ୍ରେ ଆପଣ 2 ଟାଇମ୍ସ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ ଅଛି, ତାହେଲେ ସ୍କ୍ରବିଂକୁ ଆଭଏଡ଼ କରନ୍ତୁ। ଯଦି ପିମ୍ପଲ୍ ନାହିଁ, କେବଳ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ୱିକଲି 2 ଟାଇମ୍ସ ଫଲୋ କରନ୍ତୁ। ପିମ୍ପଲ୍ ଉପରେ ଯଦି ଆପଣ ଏମିତି ହାର୍ସ ବାଲା ସ୍କ୍ରବର୍ ୟୁଜ୍ କରିବେ, ତାହେଲେ ପିମ୍ପଲ୍ ବେଶୀ ବଢ଼ିପାରେ। ତ ପିମ୍ପଲ୍ ହେଇଥିଲେ ଜମା ବି ସ୍କ୍ରବିଂ କରନ୍ତୁନି, ଏ ଷ୍ଟେପ୍କୁ ସ୍କିପ୍ କରନ୍ତୁ। ତ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସ୍କ୍ରବ୍ କରିବା ଫଳରେ ଆମର ଯାହା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ତା ବାହାରିଯିବ। ଫେସ୍ ପୁରା ପ୍ଲେନ୍ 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 ଫିଲ୍ ହେବ। ଆଉ ଏଇ ଯେଉଁ ସ୍କ୍ରବର୍ଟା ବହୁତ ଇଜିଲି ସ୍କ୍ରବ୍ କରେ ଫେସ୍କୁ, ବିଲକୁଲ ହାର୍ସ ହୁଏନି, ପୁରା ସ୍ମୁଥଲି ଫେସ୍କୁ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିଦିଏ। ଆଉ ଏକ୍ସଫୋଲିଏଟିଂ ପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ପ୍ୟାକ୍ ଲଗେଇବାର। ଏଇଟା ହେଉଛି ହିମାଳୟର ନିମ୍ ଫେସ୍ ପ୍ୟାକ୍। ଏ ପ୍ୟାକ୍ ବହୁତ ହି ଡ୍ରାଏ କରେ ଫେସ୍କୁ। ତ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ବିଲକୁଲ ବି ଟ୍ରାଏ କରନ୍ତୁନି। ଯଦି କମ୍ବିନେସନ୍ ସ୍କିନ୍ କିମ୍ବା ଅଏଲି ସ୍କିନ୍, ତାହେଲେ ଟ୍ରାଏ କରନ୍ତୁ। କମ୍ବିନେସନ୍ ସ୍କିନ୍ ମାନଙ୍କୁ କହିବି, କେବଳ ଆପଣଙ୍କର ଟି ଜୋନ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଏଇଟା ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଫେସ୍ ମାସ୍କ। ଆପଣ ଆକୁ ୱିକଲି 2 ଟାଇମ୍ସ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ବି ଅଛି, ପିମ୍ପଲ୍କୁ ବି ଏ କ୍ଲିନ୍ କରେ। ତ ଆପଣ ପିମ୍ପଲ୍ ଥିଲେ ବି ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବହୁତ ସାରା ପିମ୍ପଲ୍ ଅଛି, ୱିକଲି 3 ଟାଇମ୍ସ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଆଉ ଆପଣ ଆକୁ ୱିକଲି 2 ଟାଇମ୍ସ ୟୁଜ୍ କରିପାରିବେ, ବଟ୍ 2 ଟାଇମ୍ସରୁ ଅଧିକ ୟୁଜ୍ କରିବେନି, ନହେଲେ ଫେସ୍ରେ ଯାହା ବି ଏକ୍ସଟ୍ରା ନ୍ୟାଚୁରାଲ୍ ଅଏଲ୍ ସିକ୍ରେସନ୍ ହେବା ଇଏ ବନ୍ଦ କରିଦେବ, ଫେସ୍ ପୁରା ଡ୍ରାଏ ହେଇଯିବ। ତ ଆକୁ ଏବେ 15 ମିନିଟ୍ ପାଇଁ ଏମିତି ହିଁ ମୁଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଫେସ୍ ଭଲ ଭାବରେ ଶୁଖିଯାଇଛି। ତ ତାକୁ ଏବେ ଆମେ ସ୍କ୍ରବ୍ କରି କରି ଫେସ୍କୁ କ୍ଲିନ୍ କରିନେବା। ଫ୍ରେଣ୍ଡସ୍, ପ୍ୟାକ୍ ଲଗେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ଟୋନର୍। ଆମର ସ୍କ୍ରବିଂ ଆଉ ପ୍ୟାକ୍ ଲଗେଇବା ଫଳରେ ଆମ ଫେସ୍ରେ ଯେଉଁ ପୋର୍ସ ଅଛି, ସେସବୁ ଓପନ୍ ହେଇଯାଇଥାଏ। ପୋର୍ସ ବା ଓଡ଼ିଆରେ ତାକୁ ଲୋମ ଛିଦ୍ର କହିପାରିବେ, ସେ ଓପନ୍ ହେଇଯାଇଥାଏ। ଯଦି ଆମେ ତାକୁ ଟୋନର୍ ୟୁଜ୍ କରିକି କ୍ଲୋଜ୍ ନ କରିବା, ଏଗେନ୍ ସେ ପୋର୍ସ ଭିତରେ ଡର୍ଟ ଯାଇକି ସେ ପୋର୍କୁ କ୍ଲଗ୍ କରିବ ଆଉ ଆମର ପିମ୍ପଲ୍ର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ସେଥିପାଇଁ ମୁଁ ଟୋନର୍କୁ ଗୋଟେ କଟନ୍ ପ୍ୟାଡ଼୍ରେ ନେଇକି ତାକୁ ଭଲ ଭାବରେ ଫେସ୍ରେ ଲଗେଇଦେଲି। ଆପଣ ଚାହିଁଲେ କେବଳ ହ୍ୟାଣ୍ଡରେ ବି ଡାଇରେକ୍ଟ ଟୋନର୍କୁ ନେଇକି ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ପାରିବେ, ବଟ୍ ଏଇ ଷ୍ଟେପ୍କୁ ନିହାତି ଫଲୋ କରନ୍ତୁ ଆଉ ଆକୁ ଡେଲି ଫଲୋ କରନ୍ତୁ। ଟୋନର୍ ପରେ ଆମେ ସେରମ୍ ଲଗେଇବା। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ୟା ପରେ ଡାଇରେକ୍ଟ ମଇଶ୍ଚରାଇଜର୍ ଲଗେଇ ପାରିବେ, ବଟ୍ ସେରମ୍ ମୁଁ ୟୁଜ୍ କରେ ସବୁବେଳେ ଗୁଡ୍ ଭାଇବ୍ସର ରୋଜିପ୍ ସେରମ୍। ଏଇଟା ଫେସ୍କୁ ଗ୍ଲୋ ପ୍ରୋଭାଇଡ଼ କରିବା ସହିତ ଫେସ୍କୁ ଗୋଟେ ଏକ୍ସଟ୍ରା ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ଆପଣଙ୍କର ଯଦି ଅଏଲି ସ୍କିନ୍, ଫିର୍ ବି ଆପଣ ଆକୁ ୟୁଜ୍ କରିବେ, ତାହେଲେ ନିଜେ ହିଁ ଫିଲ୍ କରିପାରିବେ ଫେସ୍ ବହୁତ ହି ସ୍ମୁଥ୍, ସଫ୍ଟ ଆଉ ଗ୍ଲୋଇଂ ହେଇଯିବ। ତ ଆପଣ ଚାହିଁଲେ ବାୟୋଟିକ୍ର ବି ୟୁଜ୍ କରିପାରିବେ, ଆପଣଙ୍କ ମନପସନ୍ଦର କୌଣସି ସେରମ୍ ବି ୟୁଜ୍ କରିପାରିବେ, ନହେଲେ ଏ ଷ୍ଟେପ୍କୁ ବିଲକୁଲ ସ୍କିପ୍ ବି କରିପାରିବେ। ସେରମ୍ର ଷ୍ଟେପ୍କୁ ଫଲୋ କରୁଛନ୍ତି, ତାହେଲେ ଡେଲି ଆପଣ ଆକୁ ଫଲୋ କରନ୍ତୁ ମଇଶ୍ଚରାଇଜର୍ ଫେସ୍ରେ ଲଗେଇବା ପୂର୍ବରୁ। ତ ଫ୍ରେଣ୍ଡ, ସେରମ୍ ପରେ ଆମର ମଇଶ୍ଚରାଇଜର୍ ଲଗେଇବା। ଆଉ ମଇଶ୍ଚରାଇଜର୍ ତ ଡେଲି ବେସିସ୍ରେ ଆପଣ ଲଗାନ୍ତୁ। ଫେସ୍ ୱାଶ୍ କରନ୍ତୁ, ଟୋନର୍ କରନ୍ତୁ ଆଉ ତାପରେ ମଇଶ୍ଚରାଇଜେସନ୍ ଲଗାନ୍ତୁ। ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ବଢ଼ିଆ ମଇଶ୍ଚରାଇଜର୍, ଇଭିନ୍ ଡ୍ରାଏ ସ୍କିନ୍ ପାଇଁ ବି ବହୁତ ଭଲ, କମ୍ବିନେସନ୍ ସ୍କିନ୍ ପାଇଁ ବି ବହୁତ ଭଲ। ଅଲ୍ ସ୍କିନ୍ ଟାଇପ୍ ଆକୁ ୟୁଜ୍ କରିପାରିବେ। ମୋର ତ one of the favourite moisturizer ଏଇଟା। ତ ଆପଣମାନେ ଆକୁ ଟ୍ରାଏ କରନ୍ତୁ, ଡେଲି ଲଗାନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍। ଯଦି ଆପଣ ସନସ୍କ୍ରିନ୍ ନ ଲଗାଉଛନ୍ତି ନା, ତାହେଲେ ଏସବୁ ଯେତିକି ଷ୍ଟେପ୍ କଲେ ସବୁର ରେଜଲ୍ଟ ଆପଣଙ୍କୁ ଜିରୋ ମିଳିବ। ତ ସନସ୍କ୍ରିନ୍ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ଆପଣଙ୍କ ମନପସନ୍ଦର ସନସ୍କ୍ରିନ୍ ୟୁଜ୍ କରନ୍ତୁ ବା ଏଇଟା ବି ୟୁଜ୍ କରିପାରିବେ। ଏଇଟା ଅଏଲ୍ ଫ୍ରି ସନସ୍କ୍ରିନ୍, ବହୁତ ଭଲ ସନସ୍କ୍ରିନ୍। ଫେସ୍ରେ ପୁରା ଇଭିନଲି ମେଲ୍ଟ ହେଇଯାଏ, କିଛି ବି ଜଣାପଡ଼େନି। ତ ଆକୁ ଟ୍ରାଏ କରିପାରିବେ। ଆଉ ସନସ୍କ୍ରିନ୍ ଆପଣ ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ସବୁଦିନ ଆପ୍ଲାଏ କଲେ ବହୁତ ଭଲ। ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଆମର ଲିପ୍କୁ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବା। ସେଥିପାଇଁ ମୁଁ ବାୟୋଟିକ୍ର ଲିପ୍ ବାମ୍ ନେଇଛି। ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ, ବଟ୍ ବାୟୋଟିକ୍ ଲିପ୍ ବାମ୍ ମୋର ଅଲ୍ ଟାଇମ୍ ଫେଭରେଟ୍। ନହେଲେ ଆପଣ ବେବି ଲିପ୍ସ ବି ନେଇପାରିବେ। ଏଇଟା ଥିଲା ମୋର oily skin care, oily skin ପାଇଁ ସ୍କିନ୍ କେୟାର ରୁଟିନ୍, ବହୁତ ଆଫୋର୍ଡେବଲ୍ ରେଞ୍ଜର ସ୍କିନ୍ କେୟାର ରୁଟିନ୍ ବା ଅଏଲି ସ୍କିନ୍ ପାଇଁ ଫେସିଆଲ୍ ବି କହିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ଆଉ ଏମିତି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଏମିତି ସବୁ ଭିଡ଼ିଓ ଭିତରେ ମୁଁ ଯାହା ବି ଅପଲୋଡ଼ କରେ ଆପଣଙ୍କ ପାଖରେ ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିଯାଉ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବାଏ।